ଆସନ୍ତାକାଲି ସକାଳ 8ଟାରେ ଗଣତି ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ପୋଷ୍ଟାଲ ଗଣତି କରାଯିବ ଏବଂ ତାପରେ ସମୟରେ ଯେତେବେଳେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହୋଇଯିବ, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ। 14ଟି ଟେବୁଲରେ 14 କ୍ୟାଣ୍ଡିଡେଟ୍ଙ୍କର 26 ରାଉଣ୍ଡ ଗଣତି ସାମ୍ନାକୁ ଆସିବ। ପୁରା ପ୍ରକ୍ରିୟା କେମିତି ସୁରୁଖୁରୁରେ ଚାଲିବ ସେ ନେଇ ଯେଉଁ କର୍ମଚାରୀମାନେ ରହିଲେ, କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଯେଉଁମାନେ ରହିଲେ, ସେମାନଙ୍କୁ ତାଲିମ ଦିଆଯାଇଛି। ସେମାନେ ଉପନିର୍ବାଚନ ନେଇ ଭୋଟ ଗଣତି ପ୍ରକ୍ରିୟାରେ ସାମିଲ ହେବାକୁ ଯାଉଛନ୍ତି। ସେଥିପାଇଁ ସେମାନଙ୍କୁ ପ୍ରପର ଫର୍ମାଟ ବୁଝାଯାଇଛି। ସେମାନେ କେମିତି 14 ଟେବୁଲରେ 26 ରାଉଣ୍ଡ ସଫଳତାର ସହ କାଉଣ୍ଟ କରିପାରିବେ ସେ ନେଇକି ସେମାନଙ୍କୁ ସମସ୍ତ ଇନଷ୍ଟ୍ରକ୍ସନ ଫଲୋ କରିବାକୁ କୁହାଯାଇଛି। ଆସନ୍ତାକାଲି ସକାଳ 8ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଗଣତି ଆରମ୍ଭ ହୋଇଯିବ ଏବଂ ଧୀରେ ଧୀରେ ସମୟ ବଢ଼ିବା ସହ କାଉଣ୍ଟିଂର ପ୍ରତ୍ୟେକଟି ରାଉଣ୍ଡର ରେଜଲ୍ଟ ମଧ୍ୟ ସାମ୍ନାକୁ ଦିଆଯିବ। ରେଜଲ୍ଟ ମଧ୍ୟ ଲୋକଙ୍କୁ ସୂଚନା ଦିଆଯିବ। ଏନେଇ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭୋଟ ଗଣତି ପୂର୍ବରୁ ଅଧିକାରୀଙ୍କୁ ତାଲିମ ମଧ୍ୟ ଦିଆଯାଇଛି।
ନୂଆପଡ଼ା ଉପନିର୍ବାଚନର ଆସନ୍ତାକାଲି ଫଳାଫଳ ପ୍ରକାଶ ପାଇବ, ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଭୋଟ ଗଣତି କିଭଳି ଭାବରେ ହେବ, ବର୍ତ୍ତମାନ ନିଜେ ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ରହି ମନିଟରିଂ କରୁଛନ୍ତି କାର୍ଯ୍ୟକ୍ରମକୁ ଏବଂ ଷ୍ଟ୍ରଙ୍ଗ ରୁମ୍ର ସ୍ଥିତି ତଦାରଖ କରୁଛନ୍ତି। ଦିନ ତମାମ ଲଗାତାର ଭାବରେ ବିଭିନ୍ନ ପର୍ଯ୍ୟାୟରେ ଆସି ଜିଲ୍ଲାପାଳ ସ୍ଥିତି ସମୀକ୍ଷା କରୁଛନ୍ତି କିଭଳି ଭାବରେ ଆରମ୍ଭରୁ, ନିର୍ବାଚନ ଆରମ୍ଭରୁ ଦେଖିଥିବେ ତାଙ୍କୁ, ମଧୁସୂଦନ ଦାସ ସାର୍ଙ୍କୁ ଦେଖିଥିବେ, ଲଗାତାର ଭାବରେ କରୁଥିଲେ ଏବଂ ଆଜି ମଧ୍ୟ କାଲି ଶେଷ ପର୍ଯ୍ୟାୟ ଆପଣ ଜାଣିଥିବେ ଯେ କାଉଣ୍ଟିଂ ହେବ। ଆମେ ସିଧାସଳଖ ଆଲୋଚନା କରିବା। ଗୋଟେ ବଡ଼ ଗୁରୁ ଦାୟିତ୍ୱ ଏବଂ ଆସନ୍ତାକାଲି ଭୋଟ ଗଣତି ହେବ, କେତେ ପ୍ରସ୍ତୁତ?
ଆମେ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଉଭୟ ମୁଁ ଆଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିଳିତ ଭାବରେ ଆମେ ସବୁ କାର୍ଯ୍ୟକ୍ରମକୁ ତଦାରଖ କରୁଥିଲୁ। କାଉଣ୍ଟିଂ ହଲ୍ଠାରୁ ଆରମ୍ଭ କରିକିରି ଆପଣଙ୍କର ମିଡ଼ିଆ ସେଣ୍ଟର, ଆପଣଙ୍କର ପୋଲିସ ଆରେଞ୍ଜମେଣ୍ଟ, ଏସ୍ପି ମଧ୍ୟ ପୋଲିସମାନଙ୍କୁ ବ୍ରିଫିଂ କରୁଥିଲେ, କାହାର କେଉଁଠି ଦାୟିତ୍ୱ ଅଛି, କିଭଳି ଭାବରେ ଦାୟିତ୍ୱ ସେମାନେ ବହନ କରିବେ, ସମାପନ କରିବେ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପରେ। ସବୁ ଦିଗରୁ ଏବଂ ପ୍ରସ୍ତୁତି ଯାହା ଯାହା ହେବା କଥା ଇସିଆଇଙ୍କର ପ୍ରୋଟୋକଲ୍ ଅନୁସାରେ ଏବଂ ପ୍ରୋସିଡ଼ିଓର ଅନୁସାରେ ଆମେ ତାହା ଅବଲମ୍ବନ କରିସାରିଛୁ ଏବଂ କାଲି ସକାଳୁ 8ଟାରୁ କାଉଣ୍ଟିଂ ଆରମ୍ଭ ହେବ। ଆଗେ ପୋଷ୍ଟାଲ ବ୍ୟାଲଟ୍ ଗଣତି ହେବ, ତାର ଅଧଘଣ୍ଟା ପରେ ଇଭିଏମ୍ ଗଣତି ହେବ।
ସାର୍, ନ୍ୟୁଜ୍ 18କୁ ସ୍ୱାଗତ। କ'ଣ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ବର୍ତ୍ତମାନ ସମୟରେ ଯଦି ଆମେ କହିବା?
हमरा you are asking about security arrangement ना?
अगर सिक्योरिटी के बारे में आप बताएंगे, क्या क्या ब्रीफिंग किए, किस तरह से होगा?
तो हमारा कल काउंटिंग डे है, वेरी इंपॉर्टेंट डे। तो ସେଥିପାଇଁ ଆମର 3 टीयर सिक्योरिटी अरेंजमेंट रहिବ। तो उसमें हमारा एक कंपनी बीएसएफ इनर कॉर्डन में रहता है और फिर सेकंड ईयर में हमारा एसएपी है, थर्ड ईयर में हमारा उड़ीसा पुलिस के फोर्स के हमारे पर्सनल रहेंगे। तो अंदर मोटा मोटा हमारा 200 के आसपास लोग रहेंगे, about 40 officers will be there। बाहर भी हमारा अच्छे से डिप्लॉयमेंट किया हुआ है, because हमको ट्रैफिक अरेंजमेंट और यहाँ कांग्रीगेशन कोई ना हो उसके लिए। तो हमारा मोटा मोटा about 6 companies they are involved। 6 companies means 18 to 20, including other force also, 20 platoons will be engaged। तो उनका आज ब्रीफिंग हो चुका है, क्या क्या रिस्पॉन्सिबिलिटी है कौन कौन से ऑफिसर्स का और पर्सनल का, वो उनको बता दिया गया है। तो कल सुबह 8 बजे हमारा काउंटिंग स्टार्ट हो जाएगा, तो उससे पहले जो हमने डिप्लॉयमेंट करना वो हम कर देंगे और आज भी सब चीज़ों का ध्यान रखा जा रहा है।
सबसे बड़ी बात है, वोट के बाद जब रिजल्ट आ जाएगा उसके बाद जो टाउन का सिक्योरिटी अरेंजमेंट, क्योंकि बहुत सी रैली निकलेंगे, कुछ क्लास भी हो सकते हैं, ऐसे संभावना है, लेकिन उसके लिए क्या प्रिकॉशन लिया गया है?
तो ये सबके माइंड में रहता है, तो उसके हिसाब से हमने प्रिकॉशंस पूरे लिए हुए हैं और हमने सिक्योरिटी डिप्लॉयमेंट जो है ऑलरेडी उसका कर दिया है। तो जहाँ जहाँ एंटिसिपेटेड है, जो जो थाना के पास में अप्रोप्रिएट फोर्स रहेगा, ट्रैफिक अरेंजमेंट भी किया गया है, तो सारा अरेंजमेंट हो चुका है उसके लिए। तो we will be watchful and as an if there is any issue we will resolve it।
ସୂଚନା ଅଛି ଏବଂ ଅନ୍ୟପକ୍ଷରେ ଚର୍ଚ୍ଚାରେ ଅଛି ବିଜେପିର ଧନ୍ୟବାଦ ନୂଆପଡ଼ା। ଇଏ ଗୋଟେ ଏମିତି ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଯାଇଛି କି କାଲି ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ଆସିବାକୁ ଯାଉଛି ଏବଂ ରେଜଲ୍ଟ ପୂର୍ବରୁ ଚର୍ଚ୍ଚାରେ ଅଛି ଧନ୍ୟବାଦ ନୂଆପଡ଼ା ନାମରେ ଗୋଟିଏ ପୋଷ୍ଟ। ଗଣତି ଆଗରୁ ବିଜେପି କହିଛି ଧନ୍ୟବାଦ ନୂଆପଡ଼ା।
ପ୍ରଥମେ ରାଜ୍ୟ ସଭାପତି କହିଥିଲେ ଧନ୍ୟବାଦ ନୂଆପଡ଼ା, ପ୍ରେସମିଟ୍ରେ ଧନ୍ୟବାଦ ନୂଆପଡ଼ା କହିଥିଲେ ମନମୋହନ ସାମଲ। ସୋସିଆଲ ମିଡିଆରେ ଜୟ ଢୋଲକିଆ ବି ସେ ସମାନ ପୋଷ୍ଟ କରିଛନ୍ତି, ଧନ୍ୟବାଦ ସେଥିରେ ମେନସନ କରାଯାଇଛି। ଜୟ ଢୋଲକିଆଙ୍କ ଧନ୍ୟବାଦ ନୂଆପଡ଼ା ଚର୍ଚ୍ଚା ବର୍ତ୍ତମାନ ବଢ଼ାଇଲାଣି। ଯେତେବେଳେ ଆମେ ବମ୍ପର ଭୋଟିଂ କଥା କହୁଛେ ନୂଆପଡ଼ାରେ, ବମ୍ପର ଭୋଟିଂ ପାଇଁ ସେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ନା କ'ଣ ପାଇଁ ଏ ଦମ୍ଭୋକ୍ତି, ପ୍ରକୃତରେ କ'ଣ ଇସାରା କରୁଛି ବିଜେପିର ଧନ୍ୟବାଦ ନୂଆପଡ଼ା ପୋଷ୍ଟ? ଧନ୍ୟବାଦ ନୂଆପଡ଼ାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ନୂଆପଡ଼ାର ଜନାଦେଶ ଆସିବାକୁ ଯାଉଛି, ତା ପୂର୍ବରୁ ବିଜେପିର ଧନ୍ୟବାଦ ନୂଆପଡ଼ା ପୋଷ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ପ୍ରଥମେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ ଧନ୍ୟବାଦ ନୂଆପଡ଼ା। ତାପରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନିଜ ସୋସିଆଲ ମିଡିଆ ସାଇଟ୍ରେ ଧନ୍ୟବାଦ ନୂଆପଡ଼ା ବୋଲି କହିଛନ୍ତି। ବିଜେପି ନେତା ଯଦୁ ପାଣିଗ୍ରାହୀ ବି ନିଜ ସୋସିଆଲ ମିଡିଆ ସାଇଟ୍ରେ ଧନ୍ୟବାଦ ନୂଆପଡ଼ା ଲେଖିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି କାହିଁକି ଏ ଦମ୍ଭୋକ୍ତି, କାହିଁକି ଏ ଦୃଢ଼ୋକ୍ତି। ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି, ନିର୍ବାଚନରେ ବମ୍ପର ଭୋଟିଂ ସମସ୍ତେ ଦେଖିଲେ ନୂଆପଡ଼ା ଉପନିର୍ବାଚନରେ, ଏ ବମ୍ପର ଭୋଟିଂ ପାଇଁ ହିଁ ଏ ଧନ୍ୟବାଦ ନୂଆପଡ଼ାର ପୋଷ୍ଟ ନା ତା ପୂର୍ବରୁ ହଠାତ୍ ଏମିତି ଦୃଢ଼ୋକ୍ତି ଦମ୍ଭୋକ୍ତି ଆସିଗଲା ନେତାମାନଙ୍କ ଭିତରେ କି ସେମାନେ ଧନ୍ୟବାଦ ନୂଆପଡ଼ା ପୋଷ୍ଟ ମେନସନ କରିଦେଲେ? ଆପଣଙ୍କ ଅନୁଶୀଳନ କ'ଣ କହୁଛି?
ଦେଖନ୍ତୁ, ଦମ୍ଭୋକ୍ତି ନୂଆପଡ଼ା ପାଇଁ ଯୋଉ ବିଜେପିର ଆସିଛି ତାର ଦିଟା କାରଣ ହେଇପାରେ। ଗୋଟେ ହଉଛି ସେମାନେ ଫିଡବ୍ୟାକ ନେଇଥିବେ ବିଭିନ୍ନ 63 ଗ୍ରାମ ପଞ୍ଚାୟତ, ଦିଟା ଅର୍ବାନ ଲୋକାଲ ବଡି, ଯାହାକୁ ନେଇ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁଠୁ ବଡ, ରାଜ୍ୟର ଅନ୍ୟତମ ବୃହତ ନିର୍ବାଚନ ମଣ୍ଡଳୀ। ଏଠୁ ବିଭିନ୍ନ ଜାଗାରୁ ଲୋକଙ୍କର ଯୋଉ ମତାମତ, ଫିଡବ୍ୟାକ, କର୍ମୀ ମାନଙ୍କର, ନେତା ମାନଙ୍କର, ଏଇଟା ଗୋଟେ କାରଣ ହେଇପାରେ। କାରଣ ସେମାନେ ଜାଣିଛନ୍ତି ଯୋଉ ନୂଆ ଇଲେକ୍ସନ ଷ୍ଟ୍ରାଟେଜି କରିଥିଲେ, କୋଉ ଗାଁରୁ କେତେ ଭୋଟ କାହା ସପକ୍ଷରେ ଯାଇଛି, ଯୋଉ ଆପଣଙ୍କର ବୁଥ ବାହୁଡା ମତ ଭଳି ଏକ୍ଜିଟ ପୋଲ ମାନେ ଯେମିତି କରନ୍ତି, ସେମାନେ ବିଭିନ୍ନ ଜାଗାରୁ ଲୋକଙ୍କର ମତାମତ ନେଇଥିବେ ତାଙ୍କ ନେତା କର୍ମୀ। କାରଣ ଆପଣ ଦେଖିବେ ପ୍ରଥମ ଥର ପାଇଁ ପୁରା ଭୁବନେଶ୍ୱର ଯାଇକି ନୂଆପଡାରେ ବସିଥିଲା ଓଡିଶାର 30 ଜିଲ୍ଲାର ବିଜେପି ନେତା କର୍ମୀ, ବିଧାୟକ, ପ୍ରାୟ 60-70 ଉର୍ଦ୍ଧ୍ୱ ବିଧାୟକ, ତା ସାଙ୍ଗକୁ ଆପଣ ଯେତେ ବରିଷ୍ଠ ନେତା, ରାଜ୍ୟର ମୁଖ୍ୟମନ୍ତ୍ରୀ ଚାରିଥର ଗସ୍ତ କରିଛନ୍ତି, ସେମିତିରେ ରାଜ୍ୟ ସଭାପତି ବି ସେଠି କ୍ୟାମ୍ପ କରୁଥିଲେ, ରାଜ୍ୟର 2 ଜଣ ଅବଜର୍ଭର ବି ସେଠି ରହୁଥିଲେ।
ହୁଁ
ତେଣୁ ଏଇଟା ଗୋଟେ ପ୍ରକାର ଦମ୍ଭୋକ୍ତି ହେଇପାରେ। ଏକ ଦ୍ୱିତୀୟ ହଉଛି ଯୋଉଟା ଆପଣ କହିଲେ ଭୋଟିଂ ହେଇଛି ଗୁଡାଏ ଜାଗାରେ 80% ପ୍ଲସ୍, 82% ପ୍ଲସ୍ ହଉଛି ବୋଲି କୁହାହଉଛି।
ହୁଁ
ଆଜି ଗୋଟେ ରୁମର କରାହଉଛି 90% ଭୋଟ ବିଭିନ୍ନ ଜାଗାରେ ହେଇଛି ବୋଲି। ତେଣୁ ସେଇଟା ବି ଅନ୍ୟତମ କାରଣ ହେଇପାରେ। କାରଣ ବିଜେପି ସବୁ ରଣକୌଶଳ ବ୍ୟବହାର କରି, ସବୁ ରିସୋର୍ସେସ୍ ବ୍ୟବହାର କରିକିରି ନିର୍ବାଚନ ଜିତିବା, ଯେକୌଣସି ମତେ ଜିତିବା, ଯତ୍ପରୋନାସ୍ତି ଜିତିବା, ଜିତିବାକୁ ପଡିବ, ଏଇ କମିଟମେଣ୍ଟରେ ବିଜେପିର ନେତା କର୍ମୀ ମନ୍ତ୍ରୀ ମାନେ ସେଇଠି ଠୁଳ ହେଇକିରି ଯୋଉ ସବୁ ମାନେ କାର୍ଯ୍ୟକ୍ରମ ନେଇଛନ୍ତି, ଲୋକଙ୍କୁ ରିଚ୍ ଆଉଟ କରିଛନ୍ତି, ଆଉ ଯୋଉ ମାନେ ବିଭିନ୍ନ ଜାଗାରେ କ୍ୟାମ୍ପେନ୍ କରିଛନ୍ତି, ଏଇଟା ଦ୍ୱିତୀୟ ଦମ୍ଭୋକ୍ତି ହେଇପାରେ। ତୃତୀୟ କଥା ହଉଛି ଯିଏ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ଯିଏ ଚାରି ଚାରି ଥର ବିଧାୟକ ଥିଲେ, ଶେଷ ପର୍ଯ୍ୟନ୍ତ, ମୃତ୍ୟୁର ଶେଷ ପର୍ଯ୍ୟନ୍ତ ସେ ବିଜେଡି ଦଳରେ ଥିଲେ, ବୋଧ ହୁଏ ତାଙ୍କର ସିମ୍ପାଥି ଭୋଟ, ତାଙ୍କର ଯିଏ ସାଥୀ ସମର୍ଥକ ଥିଲେ, ସହଯୋଗ ଥିଲେ, ସେ ସମସ୍ତେ ପ୍ରାୟ ଜୟ ଢୋଲକିଆଙ୍କ ସାଙ୍ଗରେ ବୁଲୁଥିବାର ଗୋଟେ ଖବର ଆସିଛି।
ହୁଁ ହୁଁ
ତେଣୁ ସେମାନଙ୍କ ସମର୍ଥନ ବୋଧେ କନଫିଡେନ୍ସକୁ ଆହୁରି ବଢେଇ ଦେଇଛି ବିଜେପି ନେତା କର୍ମୀଙ୍କର। ଏଇ ତିନିଟା କାରଣରୁ ବୋଧ ହୁଏ କହୁଛନ୍ତି ବିଜେପି ତରଫରୁ ଧନ୍ୟବାଦ ନୂଆପଡା। ତେଣୁ
ବିଲକୁଲ, ଏ ପୋଷ୍ଟ ବର୍ତ୍ତମାନ ଚର୍ଚ୍ଚା ବଢ଼େଇ ଦେଇଛି। ରେଜଲ୍ଟ ପୂର୍ବରୁ, ରେଜଲ୍ଟ ଆସନ୍ତାକାଲି ଆସିବାର ଅଛି ଏବଂ ସେଦିନ ଆସନ୍ତାକାଲି ହିଁ ଜଣାପଡ଼ିବ କି କିଏ ଏଠି ଜିତାପଟ ହାସଲ କରୁଛି। କିନ୍ତୁ ଗଣତି ଆଗରୁ ବିଜେପି ଯେଉଁପରି ଭାବରେ ବିଜେପିର ନେତାମାନେ ପୋଷ୍ଟ କରୁଛନ୍ତି, ପୂର୍ବରୁ ନିଜେ ବିଜେପି ସଭାପତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ସାମ୍ବାଦିକ ସମ୍ମିଳନୀରେ ଧନ୍ୟବାଦ ନୂଆପଡ଼ା କହିଥିଲେ। ତା ପରବର୍ତ୍ତୀ ସମୟରେ ପ୍ରାର୍ଥୀ ଜୟ ଢୋଲକିଆ ବି ଧନ୍ୟବାଦ ନୂଆପଡ଼ା ସମ୍ପର୍କିତ ପୋଷ୍ଟ କରିଛନ୍ତି ଏବଂ ଯଦୁ ପାଣିଗ୍ରାହୀ ମଧ୍ୟ ନୂଆପଡ଼ା ଧନ୍ୟବାଦ ବୋଲି ମେନସନ କରିଛନ୍ତି।
ତା ପୂର୍ବରୁ ଗଣତି ପୂର୍ବରୁ ଏତେ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି କାହିଁକି? ଆମେ ଯେତେବେଳେ ଚର୍ଚ୍ଚା ଆଲୋଚନା କରୁଛେ, ଶ୍ରୀଯୁକ୍ତ ଛୋଟରାୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, କିନ୍ତୁ ଠିକ ଅଛି, ଯଦି ପୂର୍ବରୁ କିଛି କ୍ଲୁ ମିଳିଥିବ କିମ୍ବା ଭିତିରିଆ କିଛି ସୂଚନା ମିଳିଥିବ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପରିଶ୍ରମ କରାଯାଇଛି ଗ୍ରାଉଣ୍ଡରେ ତାକୁ ଆଧାର କରି ଧନ୍ୟବାଦ ନୂଆପଡ଼ା ବୋଲି ମେନସନ କରାଯାଇପାରେ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଗଣତି ପୂର୍ବରୁ ଏତେ ମାତ୍ରାରେ କନଫିଡେନ୍ସ, ଓଭର କନଫିଡେନ୍ସ ବେଳେବେଳେ ବହୁତ କ୍ଷତି ପହଞ୍ଚେଇଥାଏ। ସେ ସମ୍ଭାବନାକୁ ବି ଆମେ ରାଜନୀତିରେ ଏଡ଼ାଇ ପାରିବାନି, କାହିଁକିନା ରାଜନୀତିରେ ସବୁକିଛି ସମ୍ଭବ।
ନାଇଁ, ଆପଣ ଠିକ କଥା କହୁଛନ୍ତି। ଦେଖନ୍ତୁ, କୌଣସି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀ କୌଣସି ମତେ ନିର୍ବାଚନ ମାନେ ଭୋଟ ଗଣତି ପୂର୍ବରୁ ଏଇ ଦମ୍ଭୋକ୍ତି ପ୍ରକାଶ କରିବା ଉଚିତ ନୁହଁ। ଦମ୍ଭୋକ୍ତି ପ୍ରକାଶ କଲେ ଖୋଲା ଗଣମାଧ୍ୟମରେ ଆପଣଙ୍କର ଲୋକଙ୍କର ସନ୍ଦେହ ଆପଣଙ୍କ ପ୍ରତି ବଢିବ। ଯୋଉ କଥା ବିରୋଧ ଅଭିଯୋଗ କରୁଛନ୍ତି, ସାରା ଦେଶରେ ଯୋଉଠିକି ନେଇକରି ଚର୍ଚ୍ଚା ହଉଛି, ସେଇ କଥାଟାକୁ ଆସ୍ତେ ଆସ୍ତେ ମାନେ ଇଙ୍ଗିତ ଇନଡାଇରେକ୍ଟଲି କରିବ। ଆପଣ ଦମ୍ଭୋକ୍ତି ପ୍ରକାଶ କରନ୍ତୁ, ଆଉ 6 ଘଣ୍ଟା ପରେ 8 ଘଣ୍ଟା ପରେ ଆପଣ ଯାହା ଚାହିଁବେ ଆପଣଙ୍କ ସେଇଭଳି ବିବୃତ୍ତି ଦେଇପାରିବେ। କିନ୍ତୁ ଆଗୁଆ ଏଭଳି କହିବା, ଏଇଟା ଲୋକଙ୍କର ସନ୍ଦେହ ଲୋକଙ୍କର ଜାତ ହବ।
ହୁଁ ହୁଁ
ଯୋଉଟା ନିର୍ବାଚନ ଦିନ ଯୋଉ ସବୁ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗ state electoral office, chief electoral office ବା ଅଫିସରଙ୍କ ପାଖରେ ବିଭିନ୍ନ ଦଳ ତରଫରୁ ଯୋଉ ଅଭିଯୋଗ କରାଯାଇଛି, ସେଇଟା ସେମାନେ କ୍ଲିୟର କରିବା ଦରକାର।
ହୁଁ
ତେଣୁ ଏଭଳି ଦମ୍ଭୋକ୍ତି କୌଣସି ମତେ ମାନେ ପ୍ରକାଶ, ଆପଣ ଠିକ ଅଛି, ଆପଣଙ୍କର ନେତା କର୍ମୀକୁ ଉତ୍ସାହିତ କରିବା ପାଇଁ ଆପଣ ମେସେଜ ବାର୍ତ୍ତା ଦେଇପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମରେ ଲୋକ କହିବା ଉଚିତ ନୁହଁ ମୋ ମତ।
ନିହାତି ଯାହା ପୋଷ୍ଟ ବର୍ତ୍ତମାନ କରିଛନ୍ତି ସେ ନେତାମାନେ, ପ୍ରାର୍ଥୀ କରିଛନ୍ତି, ନିଜେ ନେତା କରିଛନ୍ତି, ଏପରିକି ରାଜ୍ୟ ବିଜେପି ସଭାପତି ବି ସାମ୍ବାଦିକ ସମ୍ମିଳନୀ ଏ ନେଇକି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। এই ଦୃଢ଼ତାକୁ ନେଇକି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। କାଲି ନୂଆପଡ଼ା ଉପନିର୍ବାଚନ ଭୋଟ ଗଣତି ଅଛି। ଭୋଟ ଗଣତି ପୂର୍ବରୁ ଅଧିକାରୀଙ୍କୁ ଦିଆଯାଇଛି ତାଲିମ। କାଉଣ୍ଟିଂରେ ସାମିଲ ହେବାକୁ ଥିବା ସମସ୍ତ ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଇଛି। 14ଟି ଟେବୁଲରେ କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କୁ ତାଲିମ ଦିଆଯାଇଛି। ନୂଆପଡ଼ା ଡିଆରଡିଏ ସଦ୍ଭାବନା ଗୃହରେ ସେମାନଙ୍କୁ ତାଲିମ ଦିଆଯାଇଛି, କେମିତି ସେମାନେ 14ଟି ଟେବୁଲରେ 26 ରାଉଣ୍ଡ ଭୋଟ ଗଣତିକୁ ପ୍ରକ୍ରିୟାକୁ ପୁରା ସୁରୁଖୁରୁରେ ସମ୍ପାଦନ କରିବେ। ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଥିଲେ। ଆସନ୍ତାକାଲି ସକାଳ 8ଟାରେ ଗଣତି ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ପୋଷ୍ଟାଲ ଗଣତି କରାଯିବ ଏବଂ ତାପରେ ସମୟରେ ଯେତେବେଳେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହୋଇଯିବ, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ। 14ଟି ଟେବୁଲରେ 14 କ୍ୟାଣ୍ଡିଡେଟଙ୍କର 26 ରାଉଣ୍ଡ ଗଣତି ସାମ୍ନାକୁ ଆସିବ। ପୁରା ପ୍ରକ୍ରିୟା କେମିତି ସୁରୁଖୁରୁରେ ଚାଲିବ ସେ ନେଇ ଯେଉଁ କର୍ମଚାରୀମାନେ ରହିଲେ, କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଯେଉଁମାନେ ରହିଲେ, ସେମାନଙ୍କୁ ତାଲିମ ଦିଆଯାଇଛି। ସେମାନେ ଉପନିର୍ବାଚନ ଏଇ ଭୋଟ ଗଣତି ପ୍ରକ୍ରିୟାରେ ସାମିଲ ହେବାକୁ ଯାଉଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ରପର ଫର୍ମାଟ ବୁଝାଯାଇଛି। ସେମାନେ କେମିତି 14 ଟେବୁଲରେ 26 ରାଉଣ୍ଡ ସଫଳତାର ସହ କାଉଣ୍ଟ କରିପାରିବେ ସେ ନେଇକି ସେମାନଙ୍କୁ ସମସ୍ତ ଇନଷ୍ଟ୍ରକ୍ସନ ଫଲୋ କରିବାକୁ କୁହାଯାଇଛି। ଆସନ୍ତାକାଲି ସକାଳ 8ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଗଣତି ଆରମ୍ଭ ହୋଇଯିବ ଏବଂ ଧୀରେ ଧୀରେ ସମୟ ବଢ଼ିବା ସହ କାଉଣ୍ଟିଂର ପ୍ରତ୍ୟେକଟି ରାଉଣ୍ଡର ରେଜଲ୍ଟ ମଧ୍ୟ ସାମ୍ନାକୁ ଦିଆଯିବ, ରେଜଲ୍ଟ ମଧ୍ୟ ଲୋକଙ୍କୁ ସୂଚନା ଦିଆଯିବ। ଏନେଇ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭୋଟ ଗଣତି ପୂର୍ବରୁ ଅଧିକାରୀଙ୍କୁ ତାଲିମ ମଧ୍ୟ ଦିଆଯାଇଛି।
ନୂଆପଡ଼ା ଉପନିର୍ବାଚନର ଆସନ୍ତାକାଲି ଫଳାଫଳ ପ୍ରକାଶ ପାଇବ, ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଭୋଟ ଗଣତି କିଭଳି ଭାବରେ ହେବ, ବର୍ତ୍ତମାନ ନିଜେ ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ରହି ମନିଟରିଂ କରୁଛନ୍ତି କାର୍ଯ୍ୟକ୍ରମକୁ ଏବଂ ଷ୍ଟ୍ରଙ୍ଗ ରୁମ୍ର ସ୍ଥିତି ତଦାରଖ କରୁଛନ୍ତି। ଦିନ ତମାମ ଲଗାତାର ଭାବରେ ବିଭିନ୍ନ ପର୍ଯ୍ୟାୟରେ ଆସି ଜିଲ୍ଲାପାଳ ସ୍ଥିତି ସମୀକ୍ଷା କରୁଛନ୍ତି, କିଭଳି ଭାବରେ ଆରମ୍ଭରୁ ନିର୍ବାଚନ ଆରମ୍ଭରୁ ଦେଖିଥିବେ ତାଙ୍କୁ, ମଧୁସୂଦନ ଦାସ ସାର୍ଙ୍କୁ ଦେଖିଥିବେ ଲଗାତାର ଭାବରେ କରୁଥିଲେ ଏବଂ ଆଜି ମଧ୍ୟ କାଲି ଶେଷ ପର୍ଯ୍ୟାୟ ଆପଣ ଜାଣିଥିବେ ଯେ କାଉଣ୍ଟିଂ ହେବ। ଆମେ ସିଧାସଳଖ ଆଲୋଚନା କରିବା, ଗୋଟେ ବଡ଼ ଗୁରୁ ଦାୟିତ୍ୱ ଏବଂ ଆସନ୍ତାକାଲି ଭୋଟ ଗଣତି ହେବ, କେତେ ପ୍ରସ୍ତୁତ?
ଆମେ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଉଭୟ ମୁଁ ଆଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିଳିତ ଭାବରେ ଆମେ ସବୁ କାର୍ଯ୍ୟକ୍ରମକୁ ତଦାରଖ କରୁଥିଲୁ। କାଉଣ୍ଟିଂ ହଲ୍ଠାରୁ ଆରମ୍ଭ କରିକିରି ଆପଣଙ୍କର ମିଡ଼ିଆ ସେଣ୍ଟର, ଆପଣଙ୍କର ପୋଲିସ ଆରେଞ୍ଜମେଣ୍ଟ, ଏସ୍ପି ମଧ୍ୟ ପୋଲିସମାନଙ୍କୁ ବ୍ରିଫିଂ କରୁଥିଲେ, କାହାର କେଉଁଠି ଦାୟିତ୍ୱ ଅଛି, କିଭଳି ଭାବରେ ଦାୟିତ୍ୱ ସେମାନେ ବହନ କରିବେ, ସମାପନ କରିବେ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପରେ। ସବୁ ଦିଗରୁ ଏବଂ ପ୍ରସ୍ତୁତି ଯାହା ଯାହା ହେବା କଥା ଇସିଆଇଙ୍କର ପ୍ରୋଟୋକଲ୍ ଅନୁସାରେ ଏବଂ ପ୍ରୋସିଡ଼ିଓର ଅନୁସାରେ ଆମେ ତା ଅବଲମ୍ବନ କରିସାରିଛୁ ଏବଂ କାଲି ସକାଳୁ 8ଟାରୁ କାଉଣ୍ଟିଂ ଆରମ୍ଭ ହେବ। ଆଗେ ପୋଷ୍ଟାଲ ବ୍ୟାଲଟ୍ ଗଣତି ହେବ, ତାର ଅଧଘଣ୍ଟା ପରେ EVM ଗଣତି ହେବ।
ସାର୍, ନ୍ୟୁଜ୍ 18କୁ ସ୍ୱାଗତ। କ'ଣ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ବର୍ତ୍ତମାନ ସମୟରେ ଯଦି ଆମେ କହିବା?
हमारा you are asking about security arrangement ना?
आप अगर सिक्योरिटी के बारे में आप बताएंगे, क्या क्या ब्रीफिंग किए, किस तरह से होगा?
तो हमारा कल काउंटिंग डे है, वेरी इंपॉर्टेंट डे। तो ସେଥିପାଇଁ ଆମର 3 टियर सिक्योरिटी अरेंजमेंट रहिବ। तो उसमें हमारा एक कंपनी BSF inner कॉर्डन में रहता है और फिर सेकंड ईयर में हमारा SAP है, थर्ड ईयर में हमारा उड़ीसा पुलिस के फोर्स के हमारे पर्सनल रहेंगे। तो अंदर मोटा मोटा हमारा 200 के आसपास लोग रहेंगे, about 40 officers will be there. बाहर भी हमारा अच्छे से डिप्लॉयमेंट किया हुआ है because हमको ट्रैफिक अरेंजमेंट और यहाँ कांग्रीगेशन कोई ना हो उसके लिए। तो हमारा मोटा मोटा about 6 companies they are involve. 6 companies means 18 to 20, including other force also, 20 platoons will be engaged. तो उनका आज ब्रीफिंग हो चुका है, क्या क्या रिस्पॉन्सिबिलिटी है, कौन कौन से ऑफिसर्स का और पर्सनल का, वो उनको बता दिया गया है। तो कल सुबह 8 बजे हमारा काउंटिंग स्टार्ट हो जाएगा, तो उससे पहले जो हमने डिप्लॉयमेंट करना वो हम कर देंगे और आज भी सब चीज़ों का ध्यान रखा जा रहा है।
सबसे बड़ी बात है, वोट के बाद जब रिजल्ट आ जाएगा उसके बाद जो टाउन का सिक्योरिटी अरेंजमेंट, क्योंकि बहुत सी रैली निकलेंगे, कुछ क्लास भी हो सकते हैं, ऐसे संभावना है, लेकिन उसके लिए क्या प्रिकॉशन लिया गया है?
तो ये सबके माइंड में रहता है, तो उसके हिसाब से हमने प्रिकॉशंस पूरे लिए हुए हैं और हमने सिक्योरिटी डिप्लॉयमेंट जो है ऑलरेडी उसका कर दिया है।